ୟୁପିଆଇ ନେଣଦେଣ ଉପରେ ଲାଗିବନି କୌଣସି ଟ୍ୟାକ୍ସ, ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସର୍ଭିସ ଉପରେ କୌଣସି ଦେୟ ଲାଗୁ ହେବ ନାହିଁ ବୋଲି ରବିବାର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ ହୋଇଛି। ଏହି ଡିଜିଟାଲ ପେମେଣ୍ଟ ଲୋକଙ୍କ ହିତ ଏବଂ ସୁବିଧାକୁ ଉତ୍ସାହିତ କରୁଥିବା କହିଛନ୍ତି ସରକାର। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ୟୁପିଆଇ ନେଣଦେଣ ଅର୍ଥନୀତି ପାଇଁ ଲାଭକାରୀ। ତେଣୁ ଏହି ସେବା ଉପରେ ଚାର୍ଜ ଲାଗୁ କରିବା ପାଇଁ ସରକାର କୌଣସି ବିଚାର କରୁନାହାନ୍ତି। ସରକାର ମଧ୍ୟ ଗତବର୍ଷ #DigitalPaymentEcosystem ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ #DigitalPayment ଗ୍ରହଣ ଏବଂ ଆର୍ଥିକ ତଥା ଉପଭୋକ୍ତା ଅନୁକୂଳ ପେମେଣ୍ଟ ପ୍ଲାଟଫର୍ମର ପ୍ରୋତ୍ସାହନକୁ ଉତ୍ସାହିତ କରିବା ପାଇଁ ଚଳିତ ବର୍ଷ ମଧ୍ୟ ଘୋଷଣା କରିବେ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଘୋଷଣା ହୋଇଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇରେ 6 ବିଲିୟନ ଅତିକ୍ରମ କରୁଥିବା ୟୁପିଆଇ କାରବାରକୁ ପ୍ରଶଂସା କରିଥିଲେ। ମୋଦି ଟ୍ୱିଟ୍ କରି କହିଥିଲେ, ଏହା ଏକ ଉଲ୍ଲେଖନୀୟ ସଫଳତା। ଏହା ନୂଆ ଟେକ୍ନୋଲୋଜି ଗ୍ରହଣ କରିବା ଏବଂ ଅର୍ଥ ବ୍ୟବସ୍ଥାକୁ ଅଧିକ ପରିଷ୍କାର କରିବା ପାଇଁ ଭାରତର ଲୋକଙ୍କ ସାମୂହିକ ସଂକଳ୍ପକୁ ସୂଚିତ କରେ। କରୋନା ମହାମାରୀ ସମୟରେ ଡିଜିଟାଲ ଦେୟ ବିଶେଷ ସହାୟକ ହୋଇଥିଲା। ଜୁଲାଇରୁ ଡିଜିଟାଲ କାରବାର ସଂଖ୍ୟା 2016 ପରଠାରୁ ସର୍ବାଧିକ ଥିଲା। ୟୁପିଆଇ ରିପୋର୍ଟ କହିଛି ଯେ National Payment Corporation of India ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ 6.28 ବିଲିୟନ କାରବାର 10.62 ଟ୍ରିଲିୟନ ଟଙ୍କା ଅଟେ। ଏହା ସହ ଏହି #DigitalPaymentEcosystem ଆର୍ଥିକ ସହାୟତା ପ୍ରଦାନ କରୁଥିବାରୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।